ସମାଜରେ ପୁରୁଷମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ମହିଳାମାନେ ବି ଦେଶ ବିଦେଶରେ ନିଜର ଦକ୍ଷତା ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିସାରିଲେଣି। ସମୟ ବଦଳିଛି, ଆଉ ତା ସହ ବଦଳିଛି ନାରୀର ସଂଜ୍ଞା। ଏବେ ନାରୀ ଅବଳା କି ଦୁର୍ବଳା ନୁହେଁ, ନିଜ ଅଧିକାର ପାଇଁ ନିଜେ ଲଢ଼ୁଛି। ଏହାରି ଭିତରେ ଜାତିସଂଘରେ ସମଗ୍ର ନାରୀ ଜାତି ପାଇଁ ସ୍ୱର ଉଠାଇଛନ୍ତି ଜଣେ ଓଡ଼ିଆ ଝିଅ। ଋତୁସ୍ରାବ ଛୁଟି ବା ପେଡ୍ ପିରିୟଡ଼ ଲିଭ୍ ପାଇଁ ଏହି ଓଡ଼ିଆ ଝିଅ କରିଛନ୍ତି ନିବେଦନ। ମିଳିତ ଜାତିସଂଘ ସମ୍ମିଳନୀରେ ଋତୁସ୍ରାବ ସମୟରେ କର୍ମଜୀବୀ ମହିଳାଙ୍କ ପାଇଁ ସବେତନ ଛୁଟି ପାଇଁ ଦାବି କରିଛନ୍ତି ସମ୍ବଲପୁରୀ ଝିଅ ରଞ୍ଜିତା ପ୍ରିୟଦର୍ଶିନୀ। ମିଳିତ ଜାତିସଂଘ ସିଭିଲ୍ ସୋସାଇଟି କନଫରେନ୍ସ 2024ରେ ଋତୁସ୍ରାବ ସମୟରେ ଦେୟମୁକ୍ତ ଛୁଟି ପାଇଁ ସେ ସ୍ୱର ଉଠାଇଛନ୍ତି। ମେ 9 ଓ 10 ନାଇରୋବିରେ ଅନୁଷ୍ଠିତ ସମ୍ମାନଜନକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଥିଲେ ରଞ୍ଜିତା। ଏହି ଅବସରରେ ନରୱେ ଆମ୍ବାସାଡର ଗୁନାର ଆଣ୍ଡ୍ରେସ୍, ଜାତିସଂଘ ସଂଯୋଜକ ଷ୍ଟିଫେନ୍ ଲେମନ୍, ଜାନିବ ହୱାଙ୍କ ସମେତ ମିଳିତ ଜାତିସଂଘର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହିତ ଏହାକୁ ନେଇ ସେ ଆଲୋଚନାର ସୁଯୋଗ ପାଇଥିଲେ। ରଞ୍ଜିତା ଦୀର୍ଘଦିନ ହେବ ଋତୁସ୍ରାବ ସମୟରେ ମହିଳାଙ୍କର ଛୁଟି ପାଇଁ ଦାବି କରିଆସୁଛନ୍ତି। ବିଶ୍ୱର ଅନେକ କୋଟି କୋଟି ମହିଳା କର୍ମକ୍ଷେତ୍ରରେ ଋତୁସ୍ରାବ ସମୟରେ ଅନେକ ଶାରୀରିକ ପୀଡ଼ା ପାଇଥାନ୍ତି, ଯାହାକୁ ନେଇ ମହିଳାଙ୍କର ସ୍ୱରକୁ ରଞ୍ଜିତା ଉପସ୍ଥାପିତ କରିଥିଲେ। ରଞ୍ଜିତା ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ଦେଶ ପ୍ରତିନିଧି ଏବଂ ଓଡ଼ିଶା ସମେତ 19ଟି ରାଜ୍ୟର ମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିସାରିଛନ୍ତି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର କର୍ମଜୀବୀ ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ମିଳିବା ଉଚିତ ବୋଲି ରଞ୍ଜିତା ମତ ଦେଇଛନ୍ତି।
ନମସ୍କାର, ମୁଁ ରଞ୍ଜିତା। ଆଜି ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟରରେ କନଫରେନ୍ସରେ ଆସିଥିଲି। ଆଉ ସେଠି 2 ଦିନ ଯାଏଁ, କାଲି ଆଉ ଆଜି 2 ଦିନ ଯାଏ କନଫରେନ୍ସ ହେଇଥିଲା। ଆଉ ମୋତେ ଏଠି ଚାନ୍ସ ମିଳିଥିଲା। ଆଉ ୟୁନାଇଟେଡ୍ ନେସନ୍ର ଅଫିସିଆଲ୍ସ ମାନେ ମୋ କଥା ଶୁଣିଥିଲେ। ପେଡ୍ ପିରିୟଡ଼ ଲିଭ୍ କାହିଁକି ଜରୁରୀ, ମୁଁ ତା ଉପରେ କହିଥିଲି। ଆଉ ସେଥିପାଇଁ ମୋତେ ଅନ୍ୟାନ୍ୟ ଦେଶର ଡେଲିଗେଟ୍ସ ମାନେ ବି ସପୋର୍ଟ କରିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଓଡ଼ିଶାର ଯେତେ ଜଣ ମୋତେ ପେଡ୍ ପିରିୟଡ଼ ଲିଭ୍ ପାଇଁ ସପୋର୍ଟ କରିଥିଲେ। ଆଉ ତା ସହିତ ଭାରତ ବର୍ଷର ଯେଉଁ ଯେଉଁ କମ୍ପାନୀ, ଯେଉଁ ଯେଉଁ ଅର୍ଗାନାଇଜେସନ୍ ମୋତେ ସପୋର୍ଟ କରିଛନ୍ତି, ତାଙ୍କ ଦ୍ୱାରା ମୁଁ ଏତେ ଆଗକୁ ଆସିପାରିଛି। ମୁଁ ଧନ୍ୟବାଦ ଦେବି ଭିଡେଞ୍ଚର ଗ୍ରୁପ୍ ଆଉ ଫୁଲରାଣୀ ଫାଉଣ୍ଡେସନ୍ ଆଉ R2B ଅର୍ଗାନାଇଜେସନକୁ, ଯାହାଙ୍କ ଜରିଆରେ ମୁଁ ଆଜି ଏଠି ଆସିପାରିଲି। ନମସ୍କାର।
ଆଜି ମହିଳା ସଶକ୍ତ, ନିଜ ଅଧିକାର ପାଇଁ ନିଜେ ଲଢ଼ୁଛନ୍ତି, କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ନାରୀ ସର୍ବଂସହା ଜଗତଜନନୀ। ମହିଳା ସଶକ୍ତିକରଣର ବାର୍ତ୍ତା ବିଶ୍ୱର କୋଣ ଅନୁକୋଣରେ ପ୍ରତିଧ୍ୱନିତ ହୋଇ ଚାଲିଛି। ତେବେ ସମାଜର ପ୍ରତି କ୍ଷେତ୍ରରେ ନାରୀର ଉପସ୍ଥାପନା ପୂର୍ବ ଅପେକ୍ଷା ବଢ଼ି ଚାଲିଛି। Bureau report, K news Odisha.